ଗଣପତିଙ୍କ ନାଁରେ ଗୁଣ୍ଡାଗର୍ଦ୍ଦି, ଚାନ୍ଦା ନ ଦେବାରୁ ନିର୍ଘାତ ମାଡ଼, ଦୋକାନ ଭିତରେ ବ୍ୟାପକ ଭଙ୍ଗାରୁଜା। କାମ କଲାନି ଡିଜିପିଙ୍କ ନିର୍ଦ୍ଦେଶ। ବିଚରା ମାଡ଼ ଖାଉଥିବା ଏହି ଦୋକାନୀ ଲାଚାର ହୋଇପଡ଼ିଛି, କାହିଁକିନା ଚାନ୍ଦା ମାଗୁଥିବା ଏହି ଯୁବକମାନେ ତାଙ୍କୁ ଦେଉଛନ୍ତି ଧମକ। ଚାନ୍ଦା ନଦେଲେ ଉଠାଇଦେବେ ଦୋକାନ। ଟିକେ ନଜର ପକାନ୍ତୁ ଏହି ସିସିଟିଭି ଫୁଟେଜ ଉପରେ, ଯାହା ପ୍ରମାଣ କରୁଛି ଚାନ୍ଦା ପାଇଁ କେତେ ହିଂସ୍ର ହୋଇପାରନ୍ତି ଏମାନେ। ଏ ଦୃଶ୍ୟ ହେଉଛି ବାଲିଅନ୍ତା ଥାନା ଅଞ୍ଚଳରେ ଥିବା ଏକ ଦୋକାନର। ଅଭିଯୋଗ ଅନୁସାରେ ବାଲିଅନ୍ତାରେ ଥିବା ଏହି ଦୋକାନରେ ସ୍ଥାନୀୟ ଅଞ୍ଚଳର କେତେକ ଯୁବକ ପହଞ୍ଚିଥିଲେ। ନିଜକୁ ଗଣେଶ ପୂଜା କମିଟିର ସଦସ୍ୟ ପରିଚୟ ଦେଇ କାଉଣ୍ଟରରେ ଥିବା ମାଲିକକୁ ଚାନ୍ଦା ମାଗିଥିଲେ। କାଉଣ୍ଟରରେ ଥିବା ବ୍ୟକ୍ତି ପଛରେ ଚାନ୍ଦା ଦେବାକୁ କହିବାରୁ ଆରମ୍ଭ ହୋଇଥିଲା ଯୁକ୍ତିତର୍କ। ବାସ୍, ଏହାପରେ କମିଟିର ମେମ୍ବରଙ୍କ ମୁଣ୍ଡକୁ ଚଢ଼ି ଯାଇଥିଲା ପିତ୍ତ। ସେମାନେ ଦୋକାନରେ ବ୍ୟାପକ ଭଙ୍ଗାରୁଜା କରିବା ସହ ଦୋକାନୀଙ୍କୁ ବହେ ମାଡ଼ ମାରିଥିଲେ, ଯାହାର ସିସିଟିଭି ଫୁଟେଜ ଏବେ ଭାଇରାଲ ହୋଇଛି। ସବୁଠୁ ବଡ଼ କଥା ହେଉଛି, କମିଟି ସଦସ୍ୟମାନେ ସରେଆମ ଗୁଣ୍ଡାଗର୍ଦ୍ଦି କରିଥିଲେ ମଧ୍ୟ ନା ତାଙ୍କୁ କେହି ରୋକିବାକୁ ଚେଷ୍ଟା କରିଥିଲା, ନା କେହି ଜଣାଇଥିଲା ପୁଲିସକୁ। ଦୋକାନ ଭିତରେ ହଙ୍ଗାମା କରି ଶେଷରେ କଲର ଟେକି ଫେରିଥିଲେ ଏହି ଗଣେଶ ପୂଜା କମିଟିର ସଦସ୍ୟମାନେ। ସେପଟେ ପୂଜା ଚାନ୍ଦା ମାଗିଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। 48 ଘଣ୍ଟା ତଳେ ପୁଲିସ ଡିଜିପି ଦେଇଥିବା ଏହି ନିର୍ଦ୍ଦେଶ କେତେ ଦୂର ସଫଳ ହୋଇଛି, ତାହା ଏହି ଭିଜୁଆଲରୁ ସ୍ପଷ୍ଟ ଜଣାପଡ଼ୁଛି। ତେବେ ସେ ଯାହା ହେଉ, ଠାକୁର ପୂଜା ଆଳରେ ଏଭଳି ଗୁଣ୍ଡାଗର୍ଦ୍ଦିକୁ ସାଧାରଣରେ ନାପସନ୍ଦ କରାଯାଇଛି। ଆଶା କରିବେ ଏହି ଭିଡ଼ିଓ ଦେଖି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ପୁଲିସ କମିଶନର। ନଚେତ୍ ଆଗକୁ ଯେ ଆଉ କେଉଁ ବ୍ୟବସାୟୀ ଏଭଳି ଏମାନଙ୍କ ଆକ୍ରୋଶର ଶିକାର ହେବ, ତାହା କିଏ କହିବ? Bureau report, ATR news.